ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଇଟା ଦେଖୁନ୍, ଦୁଇପହର ଟାଇମ୍ ଏ, ନାସ୍ତା ପତର ସବୁ ସରିଗଲାନ। ଆଉ ଇଟା ରନ୍ଧାବଢ଼ା ଆମେ କରୁଛୁଁ। ତରକାରୀ ଟିକେ କର୍ମୁ, ମିକ୍ସ୍ ତରକାରୀ। ଇଟା ସବୁ ପରିବା କାଟିଛୁଁ। ଲାଉ ଟିକେ ଥିଲା, ଲାଉ, ଆଲୁ, ପୁଟଲ୍, ଝୁନଗା, ଗୁଆଁର ସେମି, ଏନ୍ତା ସବୁ ଯାହା ଯାହା ପରିବା ଥିଲା ଆଉ ଏନ୍ତା ମିକ୍ସ୍ ତରକାରୀ ଟିକେ କରିଦେମୁ। ଆଉ ଏଇଟା ସେଦିନ ନୁନି ଶାଗ୍ ଯେନ୍ ତୁଲିକିରି ଆଣିଥିଲୁ, ନୁନି ଶାଗ୍ଟା ରାନ୍ଧମୁ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପିଆଜ ପୁଜି ସବୁ କାଟିକିରି ରଖିଛୁଁ। ବେସାର ଟିକେ ବି ଭରାଲେ ଯାଇ ନୁନି ଶାଗରେ ବେସାର ଦେଇକିରି ରାନ୍ଧମୁ। ଆଉ ତରକାରୀରେ ଏଇଟା ମସଲା ଦିଆ ହଉଛେ। ଦାଇଲ ଟିକେ ରନ୍ଧା ହେଇଛେ ଛୁଆମାନେ ଖାଇବେ ବୋଲି। ତ ଏଇଟା ଧୂପ୍ ସୁର୍ଷୋ, ମାନେ ହଳଦିଆ ସୁର୍ଷୋ ମୁଇଁ ନେଇଛେଁ, ଧୂପ୍ ତ ନି, ହଳଦିଆ ସୁର୍ଷୋ, ଲେସୁନ୍, ମିର୍ଚା। କଲା ସୁର୍ଷୋରେ ବେସାର ବୁସରି ବାଟିଲେ ଟିକେ ପିତା ଜହ ଲାଗ୍ସି। ଆଉ ଏଇନା ଦେଖୁନ୍, ଚନାକେ ବି ସେ ସାନ୍ ସାନ୍ ଯେନ୍ ତେଆସି ଚନା ଟିକେ ବତୁରେଇଥିଲୁଁ। ମିକ୍ସ୍ ତରକାରୀରେ ଏଇ ଚନା ଗୋଟେ ଲେଖା ଦେଲେ ଭଲ୍ ଲାଗ୍ସି। ଏଇନା ଦେଖୁନ୍, ଦାଇଲ ବି ହେଇଗଲାନ। ପରଝିକିରି ଏଇଟା ସାଇଡ଼୍ରେ ସୋର୍ଷ ମିର୍ଚା ଟିକେ ଖାଲି ପରଝି ଦେଇଛୁଁ। ଆଉ ନୁନି ଶାଗରେ ପାତଲଘଣ୍ଟା ଟିକେ, ଉଇଲ୍ ଟିକେ, ଏଇ ସବୁ ଜିନିଷ୍ ଦେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀରେ। ଏଇଟା ଗୋଟେ ବାଇଗଣ କାଟୁଛନ୍ ନାନୀ ଯେ ଚନାଟା ଜହ ହେଇଯିବା ବୋଲି ସାଇଡ଼୍ରେ ରଖିଦେଇଥିଲୁ। ଆଉ ବାଇଗଣ ଟିକେ ଦେଲେ ମିକ୍ସ୍ ତରକାରୀ ମାନକେ ଠିକ୍ ମାନେ ଲଦର ବଦର ହେସି, ଭଲ୍ ହେସି। ହେଥିର୍ ଲାଗି ବାଇଗଣ ଗୋଟେ ଦେଇଦେମା କହିକିରି କହିଲେ। ଆଉ ଏଇଟା ସବୁ ମସଲା କଷି ହେଇଯାଇଥିଲାନ, ଚନାକେ ଟିକେ ଆଗରୁ ଲଗେଇ ଦେଇଥିଲୁ। ଆଉ ଏଇଟା ପରିବା, ସବୁ ପରିବା ଦେଲା ଉତରୁ ଭଲସେ ସବୁଆଡ଼ୁ ଘାଣ୍ଟୁଛୁଁ। ଏତ୍କି ଦିଶୁଛେ, କିନ୍ତୁ ଲାଉ ଜହ୍ନି ବି ଦିଆ ହେଇଥିଲା। ଜହ୍ନି ସବୁଥିରେ ପାଏନ୍ ବାହାରବା ବେଲେ କମ୍ ହେଇଯିବା। ଆଉ ଏଇଟା ତଲେ ଓମ୍ ଥିଲା, ବଡ଼ି ମାଗୁଥିଲା ଯେ ମୁଇଁ ତାକେ ଦଉଥିଲି। ଏଇଟା ନୁନି ଶାଗ୍କେ ରାନ୍ଧୁଛେଁ। ବଡ଼ି ଟିକେ, ଫୁଲ୍ ବଡ଼ି ଟିକେ ଭାଜିକିରି ରଖିଥିଲି ସାଇଡ଼୍ ଆଡ଼େ। ଆଉ ଉଇଲ୍କେ ଯେନ୍ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଉଇଲ୍ ଆଉ କଞ୍ଚା ମିର୍ଚା ଟିକେ ଦେଇକିରି ଏଇଟା ଭଲସେ ଭାଜିଦେମା। ଆଉ ତାର୍ ପରେ ନୁନି ଶାଗ୍କେ ବି ଧୋଇକିରି ଭଲସେ ଛାନି ଦେଇଛୁଁ। ନୁନି ଶାଗ୍କେ ବି କାଟିକିରି ରଖିଦେଇଛେଁ। ଦେଖୁନ୍, କେତେ ଟିକେ ଅଛି, କିନ୍ତୁ ବେସାର ବୁସରି ଦେଇକିରି ରାନ୍ଧିଲେ ବହୁତ ବହୁତ ହି ହେଇଯିବା, ସମସ୍ତେ ଖାଇ ପକାମୁ ଆରାମସେ। ଆଉ ନୁନି ଶାଗ୍ ଲଗେଇଦେଲି, ଏଥିରେ ଟିକେ ନୁନ୍ ଦେଇଦେମା। ଏଖେନ୍ ଶାଗ୍ଟା ମାନେ ଉଇଲ୍ଟା ଶାଗ୍ଟା ଭଲସେ ଟିକେ ସିଝବା, ପାଏନ୍ ବାହାରବା। ଆଉ ଟିକେ ହଲ୍ଦି ଦେଇଦେମା, ମାନେ ବେସାର ଦେମା ତ ଟିକେ ହଲ୍ଦି ଦେଇକିରି ରାନ୍ଧସନ୍ ଇ ଶାଗ୍ଟା। ମୁଇଁ ଆଗରୁ ବି ସେୟାର କରିଥିଲି ନୁନି ଶାଗ୍ର, ତ ଭାବିଲି ଆଉ ଥରେ ଦେଖେଇଦେସି, ହେଥିର୍ଲାଗି ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଟାକେ ଭଲସେ ଟିକେ ହେନ୍ ଘାଣ୍ଟି ଦେମା ଆଉ ଫିର୍ ଢାପିକିରି ରଖିଦେମା ଟିକେ ଏଟାକେ। ଆଉ ଏଇଟା ଦେଖୁନ୍, ମୁଇଁ ଦେଖେଇ ନି ପାରିଲିନ। ବେସାରଟା ବାଟିକିରି ସେଥିରେ ବେସାର ଦେଇଦେଲୁ। ଶାଗ୍ଟା ବି ଭଲସେ ସିଝିଥିଲା, ପାତଲଘଣ୍ଟା ଟିକେ ବି ଦେଇ ଦେଇଥିଲୁ ଆଉ ଦହି ଟିକେ ବି ଦେଇଛୁଁ ଏଥିରେ, ମାନେ ଟିକେ ଖଟା ଦେଇକିରି ଇଟା ରାନ୍ଧସନ୍। ତ ଏଥରର୍ ପାତଲଘଣ୍ଟା ତ ଖଟା ଖୁଟି ଲାଗ୍ବାନି, ଦହି ଟିକେ ଦେଇ ଦେଇଛୁଁ। ଆଉ ଟିକେ ବାଗିର୍ ଖାଲି ଆଣ୍ଠେ ବାଗିର୍ ତେତେଲ୍ ଟିକେ ପକେଇଦେଲେ ହେବା। ଆଉ ଇଆଡ଼େ ତରକାରୀ ବି ବସିଛେ ସାଇଡ଼୍ ଆଡ଼େ। ଦେଖୁନ୍, କେତେ ପାଏନ୍ ବାହାରୁଛେ ତରକାରୀ ଥି। ସବୁଆଡ଼ୁ କେତେ ଦିଶୁଥିଲା, ଏକ କଢ଼େଇ ଦିଶୁଥିଲା ପରିବା, ଲେକିନ୍ ଏଖେନ୍ ଦେଖୁନ୍ କେତେ ଟିକେ ହେଇଗଲାନ। ଆହୁରି ସିଝବା, ଆହୁରି କମ୍ବା, ନୁହେଁ ସିଝେ ପୁରା। ଆଉ ଇଆଡ଼େ ଭଲସେ ଫୁଟିଯିବା ଇ ନୁନି ଶାଗ୍ଟା ବେଲେ ଆଠେ ବାଗିର୍ ଦେଖୁନ୍ ତେତେଲ୍ ଇଟା ଦେଇଦେମା। ଟିକେ ଗୁଡ଼୍ ତେତେଲ୍ ଏଇଟା, ତ ଭଲ୍ ଲାଗ୍ବା, ଟେଷ୍ଟି ଟେଷ୍ଟି ନୁନି ଶାଗ୍। ଆଉ ଆପଣମାନେ ରାନ୍ଧସନ୍ କି ନି ଯେ କମେଣ୍ଟ କରିକିରି ସିଓର ବତାବେ। ତ ନୁନି ଶାଗ୍ଟା ଆମର୍ ହେଇ ଆସ୍ଲାନ ବହୁତ ଭଲସେ। ଦେଖୁନ୍, ଫୁଟ୍ଲାନ, କେତେରୁ କେତେ ପୁରା କମିଗଲାନ, ଗାର୍ ବି ଜନା ପଡୁଛେ। ଆଉ ଯେନ୍ ଇନ ବଡ଼ିକେ ଭାଜିକିରି ରଖିଥିଲା, ସେଟାକେ ଏଖେନ୍ ଦେଇଦେମା। ଅଧା ବଡ଼ି ତ ଓମ୍ ଖାଇ ଦେଇଥିଲାନ। ତ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 6 ବାଜି ଯାଇଥିଲାନ। ଆଉ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିକିରି ଇଟା ସମସ୍ତେ ଘରର୍ ପୁରା ପଲେଇ ଆଉଛୁଁ, ରେଲୱେ ଷ୍ଟେସନ୍କେ ଆଉଛୁଁ ଗାଁକେ ଯିବାର୍ ଲାଗି। ଯେନ୍ତାକି ମୁଇଁ ବତେଇଥିଲି, ମୋର୍ ମାମା ଖରାପ ହେଇଯାଇଛନ୍, ତ ଆମକେ ଗାଁକେ ଯିବାର୍ ଅଛେ। ତ ଏଇଟା ବାହାରି ଯାଉଛୁଁ ସମସ୍ତେ। କେନ୍ତା ବେଗ୍ ଧରିଛେ କହିକିରି ଏଇଟା ଟିକେ ମୁଇଁ ଭିଡ଼ିଓ କରୁଥିଲି। ଆଉ ମୋର୍ ଦୁହି ଦାଦା, ନାନୀ ଆଉ ବାପା ଆଉ ଦୁହି ବାବୁ କରି ଯିମୁ। ମୋର୍ ଦେଢ଼ ଶ୍ୱଶୁର ଯାଇ ନି ପାରନ୍, ମାନେ ସମସ୍ତେ ଘରର୍ ଗଲେ ବି ତ ନି ହୁଏ, ଘର୍ ଛାଡ଼ିକିରି ଯିବାଟା ବହୁତ ମୁସ୍କିଲ୍ ଏ।
ତ ଦାଦା ଥିବେ ଆଉ ଆମେ ବାକି ସମସ୍ତେ ଯିମୁ। ମା ତ ଆଗରୁ ଯାଇଛନ୍। ଆଉ ଇଟା ମୋର୍ ମାଉସୀର ଝି ଏ, ହଷ୍ଟେଲରେ ରହେସି, ସେ ବି ଆସିଛି ଆମର୍ ସାଙ୍ଗେ ଯିବା। ଏକ୍ଲା କେନ ଯାଇପାରବା, ହେଥିର୍ଲାଗି ସାଙ୍ଗେ ଯିମୁ। ଆମର୍ ଇନର୍ ପାଖେ ହିଁ ରହେସି, ଗୁଣ୍ଟୁର କହେସନ୍ ଗୁଟେ ଜାଗାଟେ। ଆଉ ଇଟା ଦାଦା ବି ଆସିଥିଲେ, ଆମେ ଟ୍ରେନ୍ରେ ବସ୍ମୁ। ଇଟା ବର୍ଷା ଯେ କେତନି କେତେ ବର୍ଷା ହେଇଛେ, ଭଲେ ଏଖେନ୍ ଛାଡ଼ି ଯାଇଥିଲା। ଟ୍ରେନ୍ ଟାଇମିଂ ଆମର୍ ହେଇଗଲାନ, ବର୍ଷା ଛାଡ଼ି ଯାଇଥିଲା। ଆଉ ଟିକେଟ୍ ଟୁକୁଟା କରିକିରି ପଲେଇ ଆସିଛୁଁ। କେନ୍ତା ମେଛା ମୁରୁଛେ ଯେ ଦେଖୁନି ତାକେ। ତ ମୋର୍ ଦାଦା କହୁଛେ, ହଁ ମୁରିଥା ମୁରିଥା, ଦଶା ଦିନେ ସବୁ କାଟି ଲାଗ୍ବା କହିକିରି କହୁଥିଲା। ଟ୍ରେନ୍ ପଲେଇ ଆସ୍ଲା, ଏଇଟା ଆମେ ବସିଗଲୁନ ଟ୍ରେନ୍ରେ। ଇନୁ ଫିର୍ ଆମେ ସିକିନ୍ଦ୍ରାବାଦ ନିକେ ଯିମୁ, ଆଉ ସିକିନ୍ଦ୍ରାବାଦରୁ ଫେର୍ ଝାରସୁଗୁଡ଼ାକେ ଅଲଗା ଟ୍ରେନ୍ରେ ଯିମୁ। ଆଉ ଚଢ଼ୁନ୍ ସାର୍କେ ଓମ୍ ଶୋଇ ପଡ଼ଲା, ଆଉ କ୍ରିଷ୍ଣା ଇନ ମୋବାଇଲ୍ ଦେଖିକିରି ସେ କାଣା ବିଙ୍ଗୋ କି କାଣା ଖାଉଛେ ତାର୍ ମାଉସୀ ସାଙ୍ଗେ ବସିକିରି। ଏଇଟା ଲୋକାଲ୍ ଟ୍ରେନ୍ ଏ, ସିକିନ୍ଦ୍ରାବାଦ ତକ୍ ଯିମୁ, ସେନୁ ଫେର୍ ସ୍ଲିପର୍ରେ ଟିକେଟ୍ ହେଇଛେ। ବହୁତ ହଡ଼ବଡ଼ିରେ ଆମକେ ଯିବାର୍କେ ପଡ଼ଲା। ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଏତ୍କି ମୂଷା ଥିଲେ ଯେ ଷ୍ଟେସନରେ ନି କହୁନ୍, ପୁରା ବଡ଼ ବଡ଼ ମୂଷା। ଆଉ ଏଇଟା ରୁଟି ଏ କି ବିସ୍କୁଟ୍ ଏ କାଣା ପଡ଼ିଥିଲା ଯେ ଖାଉଥିଲା। ମାନେ ଏତେ ବଡ଼ ବଡ଼ ମୂଷା, ଟିକେ ଡରୁ ବି ନି ଥାଇ, ପାଖ୍କେ ଯାଇକିରି ଭିଡ଼ିଓ କଲେ ବି ଖସରୁ ବି ନି ଥାଇ। ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ ଆମେ ଷ୍ଟେସନ୍କେ, ପୁରା 2-3 ଘଣ୍ଟା ୱେଟ୍ କରି ଲାଗଲା। ଟ୍ରେନ୍ ଟାଇମିଂ ତ ଥିଲା 11:30, କିନ୍ତୁ ଆସୁନ୍ ଆସୁନ୍ 12 ଉପରେ ହେଇଗଲା, ଲେଟ୍ ଥିଲା ଅଧା ଘଣ୍ଟା। ଦେଖୁନ୍, ଷ୍ଟେସନ୍ ପୁରା ମାନେ ପ୍ଲାଟଫର୍ମରେ ଖାଲି, ଆମେ ଖାଲି ଥିଲୁ। ପୁରା ବସି ବସି ବୋର୍। ପହଞ୍ଚି ଯାଇଥିଲୁ 8:30 ଆଡ଼କେ। ଆଉ ଫିର୍ 3 ଘଣ୍ଟା, 3.5 ଘଣ୍ଟାଟେ ବସି ବସି ପୁରା ଛୁଆମାନେ ଇଆଡ଼୍ ସିଆଡ଼୍ ଖେଲୁଥିଲେ। ଘରୁ ନେଇକିରି ଆସିଥିଲୁ ଖାନା ପିନା, ପୁଡ଼ି ଆଉ ଆଲୁ ତରକାରୀ ଟିକେ ଆଣିଥିଲୁ। ତ ଇନେନ ବସିଥିଲୁ ବେଲେ ଖାଇ ଖୁଆ ପକାଲୁ ସମସ୍ତେ। ଆଉ ଚଢ଼ୁନ୍ ସାର୍ ଟ୍ରେନ୍ ଶୁଇ ପଡ଼ମୁ କହିକିରି, ଛୁଆମାନକେ ବି ଭୋକ୍ ଲାଗୁଥିଲା, ଖାଇ ଖୁଆ ପକାଲୁ। କେନ୍ତା ବଦମାସି ହଉଛନ୍ ଦୁହିଟାକେ ଦେଖୁନ୍, ଇନୁ ସେନ୍କେ, ସେନୁ ଇନକେ ପୁରା ଦୌଡ଼ୁଥିଲେ ଖାଲି। ପ୍ଲାଟଫର୍ମଟା ପୁରା ଖାଲି ଥିଲା, ଇ ଟ୍ରେନ୍ ମାନେ ବି ସବୁ ବନ୍ଦ ବାଲା ଥିଲା। ଆଉ କେନ୍ତା ନାଚୁଛନ୍ ଯେ ଖାଲି ଦେଖୁନ୍ ସମସ୍ତେ। ଆମେ ଖାଲି ବାପା, ପଲ୍ଲବୀ, ଇଆଡ଼େ ସାଇଡ଼୍ ଆଡ଼େ ମୋର୍ ଦାଦା ମାନେ ବି ବସିଛନ୍। ସମସ୍ତେ ବସିକିରି ପୁରା ଖାଲି କିଏ ମୋବାଇଲ୍ ଦେଖୁଛେ, କିଏ ପୁରା ଝୁମରା କେତନି କେତେ ଲାଗୁଥିଲା। ଆଉ ଫିର୍ ଇଟା ହେଇଗଲା ନେକ୍ସଟ ଡେ, ଆମେ ଟ୍ରେନ୍ରେ ବସି ଯାଇଥିଲୁ। ବହୁତ ଭିଡ଼ ଟ୍ରେନ୍ ଆଉ ବହୁତ ବେକାର ଟ୍ରେନ୍, କେଭେ ବି ନି ଆସିଥାଇ ଆମେ ଇ ଟ୍ରେନ୍ରେ, ଫାର୍ଷ୍ଟ ଟାଇମ୍ ଆସ୍ଲୁ। ଭାସ୍କୋଡା ଗାମା ଗୋଆନୁ ଆଏସି ଟ୍ରେନ୍। ଏତ୍କି ଭିଡ଼ ବାପରେ ନି କହୁନ୍, ମାନେ ସେ ଜେନେରାଲ୍ ବଗି ଏ କି ସ୍ଲିପର୍ ବଗି ଆମେ ଜାନି ବି ନି ପାର୍ଲୁ, ଏନ୍ତା ଭିଡ଼ ଥିଲା ଯେ। ଆଉ ଗୁଟେ ଟିକେଟ୍ ୱେଟିଂରେ ବି ହେଇଗଲା, ବହୁତ ହି ଅସୁବିଧାରେ ଆସ୍ଲୁ। ଆଉ ଆସ୍ବାର୍ଟା ବି ଜରୁରୀ ଥିଲା, ନି ଆସ୍ଲେ ନି ଚଲେ, ହେନ୍ତା ହିସାବେ ଆମେ ଆସିଛୁଁ। ଟିକେଟ୍ ବି ନି ମିଲୁଥାଇ, ଗରମରେ ବହୁତ ଅସୁବିଧାରେ ଆସିଛୁଁ। ଆଉ କାଣା କହେବି, ମାନେ ଏନ୍ତା ଗରମ ଲାଗୁଥିଲା, ଖିଚପିଚ ଲାଗୁଥିଲା ଯେ ମୁଇଁ ଆଉ କିଛି ଭିଡ଼ିଓ ବି ନି କରିପାରିଲି। ମାନେ ପୁରା ବହୁତ ହି ଇରିଟେଟ୍ ଲାଗିଯାଇଥିଲା ନ ଗରମ ଥି, ଆଉ ପୁରା ମାନେ ଭିଡ଼ ଲାଗି ବହୁତ ବେକାର ଲାଗୁଥିଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇନେ ରଖ୍ମା, ଫିର୍ ଦେଖାହେମା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୁହାର।